ଚାଲିଛି ପୋଲିସର ତନାଘନା। ସାଇଣ୍ଟିଫିକ୍ ଟିମ୍ ବି ସାଙ୍ଗରେ ରହିଛନ୍ତି। ଗୋଟିଏ ପରେ ଗୋଟିଏ ପୋଲିସ ଗାଡ଼ି ବି ଘୁରି ବୁଲୁଛି। କେତେବେଳେ ଘର ଭିତରେ ପୋଲିସର ଛାନଭିନ ତ ଆଉ କେତେବେଳେ ନାଳ ନିକଟରେ। ଏ ଦୃଶ୍ୟ ହେଉଛି ଟିଟଲାଗଡ଼ ସହର ହାଟପଦା ପଡ଼ାସ୍ଥିତ ଗୋରୁ ବଜାରର। ରକ୍ତ ସମ୍ପର୍କରେ ଲାଗିଲା ରକ୍ତର ଛିଟା, ଭାଇ ନେଲା ଭାଇର ଜୀବନ। ନିଖୋଜ ଥିବା 12 ବର୍ଷର ନାବାଳକକୁ ନିଜ ବଡ଼ ଭାଇ ହତ୍ୟା କରିବା ପରେ ରଚିଥିଲା ନିଖୋଜର କାହାଣୀ। ସହରରେ ଚର୍ଚ୍ଚା ହେଉଥିଲା ଯେ ଗୁପ୍ତ ଧନ ପାଇଁ ସାନ ଭାଇକୁ ବଡ଼ ଭାଇ ହତ୍ୟା କରି ମାଟି ତଳେ ପୋତି ଦେଇଛି। ହେଲେ ଘଟଣା ଉପରୁ ପରଦା ଉଠାଇଛି ଟିଟଲାଗଡ଼ ପୋଲିସ। ଗୁପ୍ତଧନ ପାଇଁ ନୁହେଁ, ବରଂ ବଡ଼ ଭାଇକୁ ମା ବାପା ଅନାଦର କରୁଥିବା ବେଳେ ସାନ ଭାଇକୁ ଆଦର କରିବା ହିଁ ଥିଲା ହତ୍ୟା ପଛର କାହାଣୀ। କେମିତି ଭାଇ ସାଜିଥିଲା ଭଗାରୀ, ନିଜ ରକ୍ତର ଭାଇକୁ ଜଘନ୍ୟ ହତ୍ୟା କରିବା ପରେ ନେଇ ପୋତିଥିଲା ନିକଟସ୍ଥ ଯମୁନା ନାଳରେ।
ତାରିଖ ଜୁନ୍ ମାସ ଯେଟା ଶନିବାର ଦିନ ମାନେ ସନ୍ଧ୍ୟାରୁ ଆଜ୍ଞା ମିଲବାର ନି। ସବୁ ଜାଗାରେ। ତାପରେ ଥାନା କେସ୍ ପତ୍ର ବି ଦେଲି, ବଲାଙ୍ଗୀର ବି ଯାଇଥିଲି, ସବୁ ଲୋକ ଖୋଜାଖୋଜି କରୁଛୁ ଆଜ୍ଞା, ନାଇଁ ମିଲବାର। ତାହେଲେ ମୋର୍ ବାପା ମୁଇଁ ନାଇଁ ଜାନବାର ଆଜ୍ଞା, କେନ୍ ମାନେ ମାରି ଟୁପି ଦେଇଛେ ବୋଲେ ମଗେ ଯେନ୍ ଟୁପିଛେ ମାରିଛେ ତାକେ ସଜା ମିଲୁ ଆଜ୍ଞା, ତାହେଲେ ଆଉ କାଣା କରିବି?
ତେବେ ଜୁନ୍ ମାସ 28 ତାରିଖ ଦିନ ନାବାଳକ ନିଖୋଜ ଥିବା ନେଇ ଟିଟଲାଗଡ଼ ପୋଲିସ ପାଖରେ ଅଭିଯୋଗ ହେବା ସହ 29 ତାରିଖରେ ମାମଲା ରୁଜୁ ହୋଇଥିଲା। ପରିବାର ସହ ହତ୍ୟାକାରୀ ନାବାଳକ ବି ଆସି ନିଜ ଭାଇ ନିଖୋଜ ରହିଥିବା ନେଇ କାହାଣୀ ରଚିଥିଲେ। ପୋଲିସ ଏହି ଘଟଣା ନେଇ ତଦନ୍ତ କରିବା ବେଳେ କୌଣସି ସୁରାକ ନ ପାଇବାରୁ ପୁଣି ଥରେ ନାବାଳକଙ୍କ ମାଙ୍କୁ ଡକାଇ ତଦନ୍ତ କରିଥିଲେ। ଆଉ ଏଇଠାରୁ ହିଁ ଘଟଣାର ଖିଅ ପାଇଥିଲା ପୋଲିସ। ପରିବାରରେ ମା ବାପା ସାନ ପୁଅକୁ ଅଧିକ ଆଦର କରୁଥିବା ବେଳେ ବଡ଼ ପୁଅକୁ ହତାଦର କରିବା ହିଁ ହତ୍ୟା ପଛର ଅସଲ କାହାଣୀ ବୋଲି ବଲାଙ୍ଗୀର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କଜ ଅଫ ମର୍ଡର ଅଛି, ତାର ୟଙ୍ଗର ବ୍ରଦର କୁ ସେ ପସନ୍ଦ ନା କରିଥିଲେ। ସେ ଆଗରୁ ବି ଟିକେ ଫ୍ୟାମିଲି ଡିସ୍ପ୍ୟୁଟ ଥିଲା। ତାର ମନରେ ଏମିତି ଗୋଟେ ଷ୍ଟ୍ରେସ୍ ଫ୍ୟାକ୍ଟର ଥିଲା, ମୋର ବାପା ମା ସବୁବେଳେ ମୋର ୟଙ୍ଗର ବ୍ରଦର କୁ ବି ଦେଖଭାଲ କରୁଛି, ସେ ଆସିଲା ପରେ ମତେ ଟୋଟାଲି ନେଗ୍ଲେକ୍ଟ କରିବାର ସେ ମାଇଣ୍ଡରେ ଏମିତି ଗୋଟେ ଫ୍ୟାକ୍ଟର ଥିଲା। ଆଣ୍ଡ ସେ ଦିନ ବି ତାର ବ୍ରଦର ସାଙ୍ଗରେ କିଛି ଝଗଡା ହେଇଥିଲା ଟିକେ, ସେ ଟ୍ରିଗରିଂ ଫ୍ୟାକ୍ଟର ଥିଲା। ସେ ଗୋଟେ ନାଇଫ ଧରିକି ତାଙ୍କୁ କିଚେନ ରେ ହିଁ ପେଟରେ ଆସଲ୍ଟ କରିକି ଡେଥ୍ କରିଦେଲେ।
ଟିଟଲାଗଡ଼ ପୋଲିସ ଷ୍ଟେସନ ମୋତେ ଗୋଟେ ଆମ ସବ୍ ଡିଭିଜନ ଟିଟଲାଗଡ଼କୁ ରିକ୍ୱିଜିସନ୍ ମଗାଯାଇଥିଲା ମାଜିଷ୍ଟ୍ରେଟ୍ ଡ୍ୟୁଟି ପାଇଁ ଏବଂ ମୁଁ ଡ୍ୟୁଟି କଲି ଏବଂ ମୋ ସହିତ Titlagarh police team, medical team, scientific team, dog squad ସମସ୍ତେ ଉପସ୍ଥିତ ଥିଲେ ଏବଂ ଗୋଟେ ମାଟି ତଳୁ ଗୋଟେ ଶବ ଉଦ୍ଧାର କରାଯାଇଥିଲା ମାନେ ଏବଂ ସବୁ ଉଦ୍ଧାର କରି ତାକୁ ମେଡ଼ିକାଲ ଟେଷ୍ଟ ପାଇଁ ପଠାଯାଇଛି। ପୋଲିସ ଇନଭେଷ୍ଟିଗେସନ୍ କରୁଛି।
ତେବେ ସବୁବେଳେ ଭାଇ ଭାଇ ମଧ୍ୟରେ ଟଙ୍କାକୁ ନେଇ ବିବାଦ ଦେଖାଦେଇଥାଏ, କିନ୍ତୁ ଏଠାରେ ଓଲଟା ଚିତ୍ର, ଯାହା ସମସ୍ତଙ୍କୁ ଚକିତ କରିଛି। ବାପା ମାଙ୍କ ସ୍ନେହ ଆଦର ପାଇଁ ମାନସିକ ସ୍ତରରେ ଦୁର୍ବଳ ହୋଇ ଭାଇର ଜୀବନ ନେଇଯାଇଛି ଭାଇ। ତେଣୁ ପ୍ରତ୍ୟେକ ବାପା ମା ସବୁ ସନ୍ତାନକୁ ସମାନ ଦୃଷ୍ଟିରେ ଦେଖିବା ଉଚିତ, ତେବେ ଯାଇ ସମ୍ପର୍କରେ ଫାଟ ସୃଷ୍ଟି ହେବନି।